ରାଜଧାନୀରେ ନିଆରା ସନ୍ଧ୍ୟା। ସୂର୍ଯ୍ୟ ଅସ୍ତ ହେଲେ ଗୁଞ୍ଜୁରି ଉଠୁଛି କବିର କବିତା। ସାହିତ୍ୟ ଚର୍ଚ୍ଚାରେ ମାତି ଯାଉଛନ୍ତି ଯୁବପିଢ଼ି। କିଏ ସମ୍ମାନ ନେଉଛି ତ କିଏ ଆଶୀର୍ବାଦ ଭିକ୍ଷା କରୁଛି। ଦୀର୍ଘ 2 ବର୍ଷ ପରେ ଲେଖକ ଆଉ ପାଠକଙ୍କ ମଝିରୁ ଭାଙ୍ଗିଛି କୋଭିଡ ପାଚେରୀ। କବି, ଲେଖକ ଓ ପାଠକ ମଜିଛନ୍ତି ସାହିତ୍ୟ ଚର୍ଚ୍ଚାରେ। ରାଜଧାନୀର ଶୀତୁଆ ସନ୍ଧ୍ୟାର କବି ଖୋଜୁଛି ଶବ୍ଦ, ପ୍ରଶଂସାର କାକରରେ ଭିଜୁଛି ଲେଖନୀ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି କଳିଙ୍ଗ ପୁସ୍ତକ ମେଳା।
କିନ୍ତୁ ଯେଉଁ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ରହିଗଲା, ସେଥିପାଇଁ ତାଙ୍କୁ କଷ୍ଟ ହେଲା, ବହି ଷ୍ଟକ୍ ହେଇଗଲା, ଜମା ହେଇଗଲା। କିନ୍ତୁ ଏବେ କୋଭିଡ଼ ପରେ ଏଇଟା ଯେଉଁ ପ୍ରଥମ କରି ଖୋଲିଲା, ଏହା ଏକ ସଫଳ ମେଳା। ଭଲ ପାଠକ ଆସୁଛନ୍ତି, ଭଲ ବିକ୍ରିବଟା ବି ହେଉଛି। ଆଉ ଏଥିରେ ଯେ ଅସନ୍ତୁଷ୍ଟି ଆମମାନଙ୍କର ନାହିଁ। ଯେ ଅନ୍ୟ କେଉଁ ମେଳାକୁ ଗଲେ ଆମକୁ ସେ ଠେଲି ଦେବେ, କୁଆଡ଼େ ପଛରେ ନେଇ ପକାଇବେ, ବଡ଼ ବଡ଼ ଲୋକଙ୍କୁ ଆଗରେ ଦେବେ। କିନ୍ତୁ ଏମାନେ ଆମକୁ ଦେଇଛନ୍ତି ଫାଷ୍ଟ ଲାଇନ୍ରେ। ଆମେ ବି କିଛି ପଇସା ବିକ୍ରି କରୁଛୁ, ବହି ଆମର କିଛି ପାଠକ ଯାଉଛି, ବହୁତ ଭଲ ବହି ବି ପାଠକମାନଙ୍କ ପାଖକୁ ଯାଉଛି। କିନ୍ତୁ ଆମେ ଯେହେତୁ ଭଲ ପ୍ଲେସ୍ ପାଉନା ସେତେବେଳେ, ତେଣୁ ଆମ ଭଲ ବହି ବି ପାଠକ ପାଖକୁ ଯାଇପାରେ ନା। ଏବେ ଆମେ ସିଧାସଳଖ ପାଠକଙ୍କ ସାମ୍ନାରେ ଅଛୁ। ପାଠକ ସିଧାସଳଖ ଆମ ସହିତ କଥାବାର୍ତ୍ତା, ବହି କିଣା ହେଉଛି, ଭଲ ବହି ଜାଣୁଛନ୍ତି। ଆଉ ଏ ମେଳାଟା ଗୋଟେ ଭଲ ମେଳା ବୋଲି, ସଫଳ ମେଳା ଇଏ। ଆଉ ଏଠି ଯେତିକି ଷ୍ଟଲ୍ ଆସିଛନ୍ତି, ସେମାନେ ସମସ୍ତେ ସନ୍ତୁଷ୍ଟ, ବିକ୍ରି ବଟା ଭଲ ହେଉଛି, ଲୋକ ଗହଳି ବି ହେଉଛି।
କବିତା ଯେତିକି ପରିମାଣରେ ଆଦୃତି ଲାଭ କରିବା କଥା, ସେହି ପରିମାଣରେ ଆଦୃତି ଲାଭ କରିପାରୁନାହିଁ। ତେଣୁ କବିତା ବହି ବିଶେଷ ବିକ୍ରି ହେଉନାହିଁ। ଅନ୍ୟାନ୍ୟ ବହି ସବୁ ବିକ୍ରି ହେଉଛି। ମେଳାରେ ପାଠକ ଆସୁଛନ୍ତି ଆଉ ମଞ୍ଚରେ ଅବଶ୍ୟ କବିତା ବିଷୟରେ ଆଲୋଚନା ହେଉଛି। କବିତା, ବ୍ୟଙ୍ଗ କବିତା ଗତକାଲି ଯେମିତି ଥିଲା, ଆଲୋଚନା ହେଉଛି। କିନ୍ତୁ ବହି ଯେଉଁ ପରିମାଣରେ ବିକ୍ରି ହେବ, ପାଠକଙ୍କୁ, ଏ ଲେଖକଙ୍କୁ ଯେତିକି ଉତ୍ସାହିତ କରିବ, ସେ ପରିମାଣର ସଫଳତା ଦେଖିବାକୁ ମିଳୁନାହିଁ। ଗତକାଲି ଆସର ଥିଲା, କିନ୍ତୁ କବିତା ବହି ମାନେ ଭଲ କିଣିଥିଲେ ସେ ବିଷୟରେ ମୁଁ ଏକମତ ହେଇପାରିବିନି, କାରଣ କବିତା ବହି ସେତେ ଭଲ ବିକ୍ରି ହେଉନାହିଁ। ଗଳ୍ପ ଉପରେ ଯେତିକି ରହୁଛି, କବିତା ତାଠାରୁ, ମାନେ ଗଳ୍ପ ପ୍ରଥମ ସ୍ଥାନକୁ ଗଲେ କବିତା ଦ୍ୱିତୀୟ ସ୍ଥାନକୁ ଯିବ।
ବହୁତ ଖୁସି ଲାଗୁଛି। ଆଉ 2 ବର୍ଷ ପରେ ଆମେ ଯାହା ବି ଦେଖିଲେ ମହାମାରୀରେ, ତାପରେ ଏବେ ଯାହା ବି ହେଉଛି, ବହି ସମସ୍ତଙ୍କର ବହି ପଢ଼ିବା ପାଇଁ ଆଗ୍ରହ ଥାଏ। ଆଉ ପୁସ୍ତକ ମେଳା ଗୋଟେ ବିରାଟ ସୁଯୋଗ ନେଇକି ଆସେ ସମସ୍ତଙ୍କ ପାଇଁ। ତ ଏଇଟା ତ ପ୍ରଥମ ପୁସ୍ତକ ମେଳା ହେଉଛି। ଆଗକୁ ପୁଣି ଡିସେମ୍ବର ମାସରେ ଅକ୍ଷର ପୁସ୍ତକ ମେଳା ଅଛି, ଯେଉଁଟା ଆଉ ଆୟୋଜନ ହେବ। ତ ନିହାତି ଭାବରେ ବହୁତ ଖୁସି ଲାଗୁଛି। ମୁଁ କିଛି ବହି ନେଇଗଲିଣି, ମୋର ବି ଗୋଟେ ବହି ଅଛି ଏଥିରେ ଅଲରେଡ଼ି। ତ ସମସ୍ତେ ଏମିତି ଆସନ୍ତୁ। ଯେଉଁ ବହି ଆମେ ନର୍ମାଲ ଦିନରେ, ସାଧାରଣ ଦିନରେ ବୁକ୍ ଷ୍ଟଲ୍ରେ ପାଇନଥାଉ, ପୁସ୍ତକ ମେଳାରେ ସେ ବହି ଆମକୁ ବହୁତ ସହଜରେ ମିଳିଯାଇଥାଏ। ନିଶ୍ଚିତ ଭାବରେ ମୁଁ ଏବେ ଏଥେନା ବୁକ୍ସ ସାମ୍ନାରେ ଠିଆ ହେଇଛି। ବହୁତ ଯୁବପିଢ଼ି ଆସୁଛନ୍ତି, ସବୁ ବୟସର ଲୋକମାନେ ଆସୁଛନ୍ତି, ବହି ଖୋଜୁଛନ୍ତି, ବିଭିନ୍ନ ପ୍ରକାର ବହି ଖୋଜୁଛନ୍ତି, ଇତିହାସକୁ ନେଇ, ସାହିତ୍ୟକୁ ନେଇ, ରାଜନୀତିକୁ ନେଇ, କୃଷିକୁ ନେଇ। ମୋତେ ବହୁତ ଖୁସି ଲାଗିଲା ଯେ କୃଷି ଉପରେ ବି ଲୋକ ବହି ଖୋଜୁଛନ୍ତି, ଶିଶୁ ସାହିତ୍ୟ ଖୋଜୁଛନ୍ତି, ସବୁ ପ୍ରକାର ବହି ଲୋକ ଖୋଜୁଛନ୍ତି। ଆଉ ଯେଉଁ ସାହିତ୍ୟ ଚର୍ଚ୍ଚା କଥା ଆପଣ କହିଲେ, ନିଶ୍ଚିତ ଭାବରେ ସାହିତ୍ୟ ଚର୍ଚ୍ଚା ଚାଲିଛି, ସବୁବେଳେ ଚାଲିଥିବ।
ପୁସ୍ତକ ପ୍ରଦର୍ଶନୀ ଆଉ ତା ସହିତ କବି ଓ ଲେଖକଙ୍କ ମେଳା। ପ୍ରତିଦିନ ଅପରାହ୍ନ 2ଟାରୁ ରାତି 9ଟା ଯାଏଁ ଲାଗୁଛି ଗହଳି। ସାରା ଦେଶରୁ ପ୍ରାୟ 200ରୁ ଅଧିକ ପୁସ୍ତକ ପ୍ରକାଶକ, ବିତରକ, ବିକ୍ରେତା ସହ ଶିକ୍ଷା, ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଯୋଗ ଦେଇଛନ୍ତି। କାଦମ୍ବିନୀ, ଜ୍ୟୋତିର୍ମୟୀ, ପାର୍ବଣ, ଭାଷାକୋଷ, ଅଭିଧାନ, କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଅନେକ ବହି, ପୁଣି ଛପାଯାଇଥିବା ନୂଆ ଗପ ବହି, ପାଠ୍ୟପୁସ୍ତକ ଆଦି ଅନେକ ବହି ରହିଛି ଏହି ପୁସ୍ତକ ମେଳାରେ। 25ଟି ଭାଷାରେ ପବିତ୍ର କୋରାନ ଅନୁବାଦର ପ୍ରଦର୍ଶନୀ ଅହମଦିଆ ମୁସଲିମ ବୁକ୍ ଷ୍ଟଲରେ ହୋଇଛି। ଅନେକ ପୁରୁଣା ବହି କମ୍ ଦାମରେ କିଣିନେବାର ସୁଯୋଗ ଆଣିଦେଇଛି ଏହି ପୁସ୍ତକ ମେଳା।
କବିତା ଚର୍ଚ୍ଚା ଚାଲୁଛି ଆଉ 2 ବର୍ଷର କୋଭିଡ଼ର ବ୍ୟବଧାନ ପରେ ହେଉଛି, ସମସ୍ତଙ୍କ ମନରେ ସେତିକି ଉତ୍ସାହ ରହିଛି। କିନ୍ତୁ କବିତା ଆଉ ଗପ ଭିତରେ ଗୋଟେ ଷ୍ଟୋରି ଟେଲିଂକୁ ଆଜି ରେଣୁକା ମ୍ୟାଡ଼ାମ୍ ଯୋଡ଼ିଛନ୍ତି, ଯେଉଁଥିପାଇଁ କି ମୋତେ ଡାକିଥିଲେ। ପିଲାମାନେ ଥିଲେ, ଛୋଟ ଛୋଟ ପିଲାମାନେ ଏବଂ ଅଭିଭାବକମାନେ। ସେମାନଙ୍କୁ ଯେତେବେଳେ ମୁଁ ଷ୍ଟୋରି, କାହାଣୀ ପରିବେଷଣ କଲି, ସେମାନେ ବହୁତ ଖୁସିରେ, ଆନନ୍ଦର ସହିତ ଗ୍ରହଣ କରିଥିଲେ ଆଉ ଶୁଣିଥିଲେ। ସେଇଟା ମୋତେ ଭାରି ଖୁସି ଲାଗିଥିଲା। ସେଇ କାମଟି ମୁଁ କରିଆସୁଛି ଓଡ଼ିଶାରେ ଗତ ବୋଧହୁଏ 5-6 ବର୍ଷ ଧରି। ଷ୍ଟୋରି ମାଧ୍ୟମରେ କଥାଟାକୁ ପହଞ୍ଚେଇବା ପିଲାମାନଙ୍କ ଭିତରେ, ଗୋଟେ ଭ୍ୟାଲ୍ୟୁ ଏଜୁକେସନ୍ ଯେଉଁଟା ଆମେ କହୁଛୁ, ଯେଉଁଟା ବହୁତ ଜରୁରୀ ହେଇଯାଉଛି, ଯେଉଁଟାକି ପୁସ୍ତକ ମେଳା ଯେମିତି ସାହିତ୍ୟର ଗୋଟେ ବିଭାଗ ରହୁଛି ପୁସ୍ତକ ମେଳା, ସେମିତି ଷ୍ଟୋରି ଟେଲିଂଟା ବି ସାହିତ୍ୟର ଗୋଟେ ବିଭାଗ ରହୁଛି, ଯାହା ମାଧ୍ୟମରେ ଆମେ କଥା, କବିତା, କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ପିଲାଙ୍କ ପାଖରେ। ତେଣୁ ଏଇଟା ବି ଆଉ ଗୋଟେ ମାଧ୍ୟମ ଯାହାକି ଆମକୁ ବହି ପଢ଼ିବା ପାଇଁ, ସାହିତ୍ୟ ପ୍ରତି ଅନୁରାଗୀ ହେବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେଉଛି। ଯଦି ଭଲ ଲାଗୁଛି ଗୋଟେ ଗପ, ସେମାନେ ହୁଏତ ଆଉ ଗୋଟେ ବହି କିଣିକି ଆଉ କିଛିଟା ଗପ ପଢ଼ିବେ।
2 ବର୍ଷ ହେଲା ଆମେ କରୋନା କଟକଣା ଯୋଗୁଁ ଘରେ ବାନ୍ଧି ହେଇକି ରହିଥିଲୁ ଏବଂ ଆମେ ପୁସ୍ତକ ମେଳା କରିପାରୁନଥିଲୁ। ତେଣୁ ଆମେ ପୁସ୍ତକ ମେଳା ପାଇଁକି କେବଳ ପୁରସ୍କାର ବିତରଣ ଉତ୍ସବ ଜୟଦେବ ଭବନରେ 2 ବର୍ଷ କରିଥିଲୁ, ସାହିତ୍ୟିକମାନଙ୍କୁ ଦେଇଥିଲୁ। ଏ ବର୍ଷ ପୁଣି ଆମର ଯେମିତି ମେଳା ପ୍ରତିବର୍ଷ ହୁଏ, ସେମିତି ପୁଣି ଆମେ ମେଳା ଅବସରକୁ ଆସିଛୁ। ସାରା ଭାରତବର୍ଷରୁ 200ରୁ ଉର୍ଦ୍ଧ୍ୱ ପ୍ରକାଶକ, ବିତରକ, ବୁକ୍ ସେଲର, ବୁକ୍ ଡିଷ୍ଟ୍ରିବ୍ୟୁଟର ସମସ୍ତେ ଆସି ଯୋଗ ଦେଇଛନ୍ତି ଏବଂ ଆମ ସହିତ ହାତ ମିଳାଇଛନ୍ତି ବ୍ୟାଙ୍କ, ଇନ୍ସୁରାନ୍ସ ଆଉ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ୍, ଏମାନେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି, ସ୍କୁଲ ବି ଆସିଛି। ତେଣୁ ଆମେ ଏ ବର୍ଷ 25ତମ ପାଳନ ଅବସରରେ ବହୁତ ଖୁସି। ପୁସ୍ତକର ପସରା ତ ସମସ୍ତଙ୍କ ପାଇଁ ଖୋଲା ହେଇଛି ବହି ବଜାର ପରି ଏବଂ ମଞ୍ଚରେ ମଧ୍ୟ ପ୍ରତ୍ୟେକ ଦିନ ଆମର ସାହିତ୍ୟ ଆଲୋଚନା ଚକ, କେବେ ସାହିତ୍ୟ କର୍ମଶାଳା, କେବେ ପାଠକ ଏବଂ ପବ୍ଲିସରମାନଙ୍କ ଭିତରେ ଆଲୋଚନା, କେବେ ଲେଖକ ଏବଂ ପ୍ରକାଶକମାନଙ୍କ ମଧ୍ୟରେ ହେଲା ଆଲୋଚନା। ଏବଂ ଆମେ ଯେତେ ସବୁ ଚିଲଡ୍ରେନ୍ସ ବୁକ୍ ଫେୟାର ଆମ ସାଙ୍ଗରେ ପାର୍ଟିସିପେଟ୍ କରିଛନ୍ତି, ଆମେ ତାଙ୍କୁ କହିଛୁ ଏମିତି ବହି ଲେଖ, ଏମିତି ବହି ପ୍ରକାଶ କର ଯାହାଦ୍ୱାରା କି ପିଲାମାନେ ପଢ଼ିବାକୁ ଇଣ୍ଟରେଷ୍ଟ ନେବେ। ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ପିଲାମାନେ ବୁଲି ବୁଲିକି ବହୁତ ପ୍ରକାର ବହି ମଧ୍ୟ କିଣୁଛନ୍ତି। ଆମକୁ ଦେଖି ବହୁତ ଭଲ ଲାଗୁଛି। ଯାହା ହଉ, ପୁସ୍ତକ ମେଳାରେ ଆଜି 200ରୁ ଉର୍ଦ୍ଧ୍ୱ ପ୍ରକାଶକମାନେ ଆସିଛନ୍ତି, ଆମ ସାଙ୍ଗରେ ଭାଗ ନେଇଛନ୍ତି, ତେଣୁ ଆମେ ବହୁତ ଖୁସି।
ଗତ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳା ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ।